ସମସ୍ତଙ୍କ ପାଖରେ ନଡ଼ିଆ। ହଁ, ମାନେ ଯଦି ଆପଣମାନେ ନଡ଼ିଆ କଦଳୀ ହାତରେ ଧରିଯିବେ, ମାଙ୍କଡ଼ ମାନେ ଝାମ୍ପି ପୁରା ନେଇଯାଉଛନ୍ତି। No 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 no, କହିଲା ନାଇଁ ବେଲି, କହିଲା ମୁଁ ତତେ ନାଇଁ ବେଲି। ସେକେଣ୍ଡ ସେକେଣ୍ଡ ଆସିଲେ ହବ ନା? ନା, ଚୁପ୍। ଭଲ ଲାଗିଲା ରେ ଆଉ ଗୋଟେ। ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ ନେଇକି ଚାଲି ଆସିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଯିବା, ମୁଁ ତ ଏକା ନୁହେଁ, ମୁଁ ଦେଖାଇ ଦେଉଛି ଏଠି କେତେ ଜଣ ଅଛନ୍ତି ଫାଷ୍ଟ ହେଲା। ତ ଫ୍ରେଣ୍ଡସ୍, ଫାଷ୍ଟ ଦେଖିପାରୁଥିବେ କେନେ ଅଛନ୍ତି ସମସ୍ତ ପାଖକୁ। ଇଏ ହେଲା ବିକାଶ ଭାଇ, ହେଲା, ହାଏ କରିଦେ ପଟାଣି।
ହାଏ।
ଇଏ ଆକାଶ ଭାଇ।
ହାଏ।
ପଛକାନି ଦେଖନ୍ତୁ ଆଉ କେତେ ଜଣ ଅଛନ୍ତି। ଇଏ ହେଲା ମୋ ସୁନି ଭାଇ, ଇଆଡ଼େ ଦେଖ, ଇଆଡ଼େ ଆଶିଷ ଅଛି ଆଉ ନାରାୟଣ ଅଛି ହେଲା।
କ୍ୟାମେରାମ୍ୟାନ ଟିକେ ଦେଖେଇ ଦିଅ।
ତ
ଇଏ କ୍ୟାମେରା।
ହେଲା।
କ୍ୟାମେରା ଟିକେ ହାଇ କରିଦେ।
କଣ ତ?
ତମକୁ ଦେଖି ତ 100ଟା ଝିଅ ପଟିଯିବେ।
ତ ଫ୍ରେଣ୍ଡସ୍, ମାନେ ତାରାତାରିଣୀ ମୁଁ ବହୁତ ଆଗରୁ ଯିବା ପାଇଁ ଭାବିଥିଲି, କିନ୍ତୁ ସମୟ ନଥିଲା, କିଛି ପ୍ରୋବ୍ଲେମ୍ ମଧ୍ୟ ଥିଲା, ସେଥିପାଇଁ ସମୟ ନଥିଲା ବୋଲି ଆମେ ଯାଉନଥିଲୁ। କିନ୍ତୁ ଆଜି ଆମେ ବାହାରି ପଡ଼ିଛୁ, ଆମେ ପୁରା 7 ଜଣ ବାହାରି ପଡ଼ିଛୁ ଗଞ୍ଜାମର ସୁପ୍ରସିଦ୍ଧ ଜାଗା, ମାନେ କହିବାକୁ ଗଲେ ସେଇଟା ହେଉଛି ସବୁଠାରୁ ଗଞ୍ଜାମର ଫେମସ୍ ଜାଗା, ଯାହାର ନାଁ ହେଲା ମା ତାରାତାରିଣୀ। ତ ମୁଁ ତ ବହୁତ ଆଗରୁ ଯିବା ପାଇଁ ଚେଷ୍ଟା କରିଥିଲି, ଯାଇନଥିଲି, କିଛି ପ୍ରୋବ୍ଲେମ୍ ଥିଲା। ତ ଏବେ ଆମେ ସମସ୍ତେ ମିଶିକି ଯାଉଛୁ। ତ ମା ତାରାତାରିଣୀ ମନ୍ଦିର ମାନେ ଆଗେ କେମିତି ଥିଲା, ଏବେ କେମିତି ହେଇଛି, ଆମେ ଯାହା ବି ଦେଖୁଛୁ ଭିଡ଼ିଓ ଦେଖିବା ପାଇଁ ପାଇଛୁ, ବୁଝିଲେ। ଆଗେ ଗୋଟେ ମାଟିର ହେଇକି କେମିତି କ'ଣ ଥିଲା, ଏବେ ମାନେ ଏତେ ସୁନ୍ଦର ହେଇଛି ସେ ମା ତାରାତାରିଣୀ ମନ୍ଦିର। ଆପଣମାନଙ୍କୁ ଭିଡ଼ିଓରେ ପୁରା କ୍ଲିୟର ଦେଖେଇବି କେମିତି କ'ଣ ହେଇଛି ଗଞ୍ଜାମର ସୁପ୍ରସିଦ୍ଧ ଜାଗା ମା ତାରାତାରିଣୀ ମନ୍ଦିର। ତ ଏବେ ତ ଦେଖନ୍ତୁ 2ଟା 7 ହେଲାଣି ଟାଇମ୍, ମାନେ ଆଙ୍କେ ଯେଉଁ ନାହାନ୍ତି 5-6 ଜଣ, ଗୋଟେ ସେକେଣ୍ଡ ପଳେଇଲେ ଗୋଟେ ଏକାନି ପଳଉଛି, ଗୋଟେ ଏକାନି ପଳେଇଲେ ଆଉ ଫୋନ୍ କରି ଡାକିବାକୁ ପଡ଼ୁଛି ସେଣ୍ଟରକୁ ଆସ, ମାନେ ରାସ୍ତା ଟିକେ ଭୁଲ ଯାଉଛି, ବୁଝିଲେ ନା। ତ ଆମେ ବ୍ରହ୍ମପୁର କାନେ ଏବେ ଆମେ ଯାଉଛୁ ହିଞ୍ଜିଳି କାଟୁ ଡେଇଁକି, ପୁରା ହିଞ୍ଜିଳି କାଟୁ ଯିବୁ, ତାପରେ କୋଉଠିରେ?
ପୁରୁଷୋତ୍ତମପୁର।
ତାପରେ ପୁରୁଷୋତ୍ତମପୁର, ତାପରେ ବ୍ରହ୍ମପୁର। ଆମେ ଯିବା ନା ଟୋଟାଲ?
ତମେ ସବୁ ଗୋଟେ ଗାଡ଼ିରେ ଆଇଛ ନା କି ସବୁ?
ହିଞ୍ଜିଳି କାଟରୁ ମାନେ ମା ତାରାତାରିଣୀ ମନ୍ଦିର 20 କିଲୋମିଟର। ସେଇଟା କୋଉ ପାହାଡ଼ ଉପରେ ଅଛି? କୁମାରୀ ପର୍ବତ ବୋଲି ଗୋଟେ ପାହାଡ଼ ଅଛି, ଯାହା ତା ଉପରେ ମା ତାରାତାରିଣୀ ମନ୍ଦିର ଅବସ୍ଥିତ ଅଛନ୍ତି। ତ ଆମେ ତ ଦେଖିନୁ, କେମିତି ଯାଇଛୁ? ଆଗକୁ ଟିକେ ଯାଇଛୁ ନା?
ମୁଁ ଯାଇଛି।
ତ ଆମ ଭିତରୁ ତ କିଏ ହେଲେ ଯାଇନି, ଆମେ ଯୋଉ 7 ଜଣ ଅଛୁ କିଏ ମଧ୍ୟ ସେଠିକି ଯାଇନାହିଁ କେବେ ହେଲେ। ତ ମୁଁ ହେଲେ ତ କେବେ ଯାଇନି। ତ ଏବେ ଫାର୍ଷ୍ଟ ଟାଇମ୍ ଯିବା, ଦେଖିବା କେମିତି କ'ଣ ହେଇଛି ମା ତାରାତାରିଣୀ ମନ୍ଦିର। ସେଠି ସୁଟିଂ ମଧ୍ୟ ହେଇଥିଲା, ବର୍ଷା ପ୍ରିୟଦର୍ଶିନୀ ଆସିଥିଲେ, ଗୋଟେ ଆଲବମ୍ ସୁଟିଂ ମଧ୍ୟ ହେଇଥିଲା ସେଠି। ତ ଆମେ ଦେଖିବା କେମିତି କ'ଣ ହେଇଛି, ଚାଲନ୍ତୁ। ନଦୀ ହେଲେ ଅଛି ପଛରେ, ନଦୀ ଗୋଟେ ନାହିଁ ସେ ପଛରେ ଗୋଟେ ଋଷିକୁଲ୍ୟା ନଦୀ ବି ଅଛି, ତ ସେଇଟା ମଧ୍ୟ ଦେଖିବା। ତ ବହୁତ ଲେଟ୍ ହେଲାଣି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ସେଠିକି ଯାଇକି ଭିଡ଼ିଓ କରିବା, ଯାହା ବି ଦେଖିବା। ତ ଭିଡ଼ିଓରେ ସମସ୍ତେ ଲାଗିକି ରୁହନ୍ତୁ। ଏବଂ ଶେଷରେ ଆମେ ଗୋଟେ କଥା କହୁଛୁ, ବର୍ତ୍ତମାନ ସମୟରେ ଆମର 11,000 ପ୍ଲସ୍ ସବସ୍କ୍ରାଇବ୍ ଅଛନ୍ତି, ପ୍ଲସ୍ ଆମର 12,000 ଖୁବ୍ ଶୀଘ୍ର କମ୍ପ୍ଲିଟ୍ ହେବ। ତ ଆମେ 0 ସବସ୍କ୍ରାଇବର କହିକି ଆସୁଛୁ, ଏବେ ମଧ୍ୟ କହୁଛୁ, ଆପଣମାନଙ୍କର ଏତେ ସାରା ଭଲ ପାଇବା ସପୋର୍ଟ ମିଳୁଛି, ତ ଆମେ ଅଧିକ ଆହୁରି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉଛି। ଆପଣମାନେ ଯେତେ ସପୋର୍ଟ କରିବେ ଆମେ ସେତେ ମାତ୍ରାରେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ତ ଫ୍ରେଣ୍ଡସ୍, ଲାଷ୍ଟରେ କେବଳ ଗୋଟେ କଥା କହୁଛୁ, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଫ୍ରେଣ୍ଡସ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଆସୁଛି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ବିନା କିଛି ଲେଟ୍ କରିକି ଚାଲନ୍ତୁ ଯିବା ତାରାତାରିଣୀ ମନ୍ଦିର।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ତାରାତାରିଣୀ ମନ୍ଦିର। ଦେଖିପାରୁଥିବେ ତଳେ କେମିତି ଦେଖାଯାଉଛି। ଏଠି ସବୁ ଗାଡ଼ି ସବୁ ପାର୍କିଂ ହେଉଛି, ଦେଖନ୍ତୁ।
ଗାଡ଼ି ରଖିବାକୁ କହୁଛି, ଆଗକୁ ଚାଲ ଧରି।
ନୁ କି?
ହେଠି ବେଗଟା ନି ମତେ ମାଙ୍କଡ଼।
ମାଙ୍କଡ଼ ଖାଇଦଉଛି କଣ?
ଆଉ ଖୋଲିଦିନି ଆଡ଼େ କଦଳୀ ଦେଖିଲେ ଖାଇଦେବ।
ସିଢ଼ି କେତେଟା?
999 ଏଇଟା ତ ଭାଙ୍ଗିଗଲା, କେତେଟା ପାହାଚ।
ଏ ତଳ
ବୋଟ ପିନ୍ଧିଗଲ ନା?
ହଁ, ଜୋତା ଯାଉଛି ରଖିଛ। ଜୋତା ଷ୍ଟାଣ୍ଡ ଅଛି।
ଆଉ ଯୋଉ ଉପରୁ ତଳୁ ଗଲେ କେତେ? ଉପରୁ ତଳୁ ହଉଛି।
ସେଇଟା 53 ଟଙ୍କା ସେଇଟା।
ଜଣକୁ 53।
ଯିବା ଆସିବା।
ଏଇଟା 30 ଯିବା ଆସିବା, ସେଇଟା ଯିବା ଆସିବା 53।
ମା, ହେଲମେଟ ରଖିଦିଅ।
ଆଇଲା ବେଳକୁ ତାରେ ଆଇଲେ ହବନି, ଆଇଲା ବେଳକୁ ଆଇଲେ ହବନି ଆଉ ତାରେ।
ତମେ ଆଇଲା ବେଳକୁ ଆଉ ସେ ତ 5ଟା ହେଲେ ବନ୍ଦ ହେଇଯିବ, 3ଟା ହବ ଏବେ।
ମୁଁ ପାବେ।
ନେ ରେ, କି ଦୀପ।
ଆଉ ଦୀପ ନବନି, ନଡ଼ିଆ ଦେ।
ନଡ଼ିଆ ତ ଦେଇଦେ, ଯିଏ ଯୋଉଟା ନଉ ଦେଇଦେ।
20ଟା ଏଇଟା 25ଟା।
ଭଲ ଲାଗୁଛି ନଡ଼ିଆ।
ସବୁ ସେ ବ୍ୟାଗ ରଖିଦିଅ।
ଟିକେ ଫଟୋ ଶୁଣ।
ଏ ଗଛରେ ବାନ୍ଧି ଆଉ ଦୋକାନ ତ ନାହିଁ।
ଓହୋ, ଏ କିଏ ଉପରେ ଦୋକାନ ଅଛି?
ମୋର ମାତ୍ର।
କାଇଁ ନଙ୍ଗଳା ହଉଛି କହିଲୁ?
ଆଉ ନାହିଁ।
ଓଡ଼ିଆ ପିନ୍ଧୁଛି।
ନଡ଼ିଆ କଦଳୀ ଦେବି ନା କଣ?
କ'ଣ?
ନଡ଼ିଆ କଦଳୀ ଦେବି କୁହ।
କେତେଟା?
25। ଏଇଟା 20ଟା।
100 ଟଙ୍କା ଦେଇଦେବୁନି, ଚିଲ୍ଲାଇ ଦଉଛୁ।
ଭଲ ନା?
ମୋର ନା ଖଣ୍ଡେ।
ତୁ ଶୁଣ, ଗୋଟେ ତା ପୁରା ନଅ ପୁରା।
ନିଅ।
ମୋର 70 ଟଙ୍କା ହେଲା।
ତୁ ବାବୁ ନା ମୁଁ କାହିଁକି?
ଦୁଇଟା ଅଛି।
ନା, ମୁଁ କାହିଁକି?
ବେଗ ରଖ, ବେଗ।
ତୁ ଆଟକି ଧର, ମୁଁ ଟେକି ଧରିବି।
ଏ ପୁଅ, ବେଗ ବେଗଟା ଜଣେ।
ଦିଟା ବୋଟଲ ଥିଲା ଏଇ ଗୋଟେ ଏଇଟା।
ବୋତଲ ଅଛି, ବିକ୍ରି
ସରିଲା।
କେତେ ପାଣି ବୋଟଲ?
ଧରି ତ 10 ଟଙ୍କା।
ଉପରେ 20ଟା, ତଳେ 10।
ଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ମାଆଙ୍କର ଦ୍ୱାର, ମାନେ ଏକାନି ଇଣ୍ଟ୍ରୋ। ଆପଣମାନେ ଏପଟେ ଦେଇକି ଆପଣମାନେ ସିଢ଼ି ଚଢ଼ିକି ଯାଇପାରିବେ।
ମା ତାରାତାରିଣୀ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ତାରାତାରିଣୀ ମନ୍ଦିର ଚାଲି ଆସିଛୁ ଏବଂ ଆପଣମାନେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ସିଢ଼ି ଚଢ଼ୁଛୁ ବର୍ତ୍ତମାନ ଆମେ। ତ ଭୋଗ କିଛି କିଣିଲୁ, ତ ଭିଡ଼ିଓ ଦେଖିଲେ ପୁଣି ସେ ସାଇଡ଼୍ ସେଇଟା କ'ଣ କହୁଛୁ ରେ? ରେ ଭିଡ଼ିଓ ହେଉଛି ନା, ସେଇଟା କ'ଣ କହୁଛନ୍ତି ଯେଉଁ ଯାଉଛନ୍ତି? ହଁ, ରୋପିଂ। ତ ସାଇଡ଼୍ରେ ଗୋଟେ ରୋପିଂ ଅଛି, ମାନେ ଡାଇରେକ୍ଟ ଆପଣମାନେ ସେ ଭିତରେ ବସିକି ମାଆଙ୍କ ପାଖକୁ ଚାଲିଯିବେ। କିନ୍ତୁ ଯେଉଁ କଥାରେ ଅଛି, ଯଦି କଷ୍ଟ ନ କରିବେ ବର ମିଳିବ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସିଢ଼ି ମା ତାରାତାରିଣୀ ମନ୍ଦିର ସିଢ଼ି ହେଲା 999 ସିଢ଼ି। 999ରୁ ପୁରା କ'ଣ ବେ କରି କରି ଯାଉଛୁ, ଯା ତୁ ଯା ଯା। ତ ଫ୍ରେଣ୍ଡସ୍, ମା ତାରାତାରିଣୀ ମନ୍ଦିରର ସିଢ଼ି ହେଲା 999 ସିଢ଼ି। ପୁଣି ଅଛି।
ତ ଭାଇ ଏବେ ହାଲିଆ ଯାଇଛି, ଧଇଁ ସାଇଁ ଟିକେ କହୁନ ଟିକେ।
ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ପୁରା ହାଲିଆ ଯାଇଛି।
ହଁ, ଟିକେ ହାଲିଆଟା ମାର।
ଚଢ଼ି ଚଢ଼ି ଯା। ତ ମା ତାରାତାରିଣୀ ମନ୍ଦିରର ସିଢ଼ି ହେଲା 999 ସିଢ଼ି, ପ୍ଲସ୍ ସେକେଣ୍ଡ ରହୁଛି, ମାନେ ଗେଟ୍ କାନି ଆପଣମାନେ ଯଦି ଯିବେ ଧୀରେ ଭାଇ, ସେମିତି ହେବନି ଆଣେ ଅଧରେ ମୁଁ କହି କହି ଗଲା ହବ। ଫ୍ରେଣ୍ଡସ୍, ସିଢ଼ି ଚଢ଼ି ଚଢ଼ି ମୁଣ୍ଡ ଖରାପ ହେଇଗଲାଣି, ଝାଳ ପୁରା ବାହାରି ପଡ଼ିଲାଣି। ଆମେ ଡାଇରେକ୍ଟ ଯିବା ପାଇଁ ଚାହୁଁନୁ, ଆମେ ଚାଲି ଚାଲି ଯିବୁ, କଷ୍ଟ କରିକି ଆମେ ଯିବୁ, ବୁଝିଲେ ନା?
ଚାଲି ଚାଲି ଯିବୁ।
ଆଉ ଡାଇରେକ୍ଟ ପଳେଇବୁ, ଡାଇରେକ୍ଟ ପଳେଇ ଆସିବୁ, ସେ ମଜା କିଛି ବି ରହିବ ନାହିଁ। ମାନେ ତାରାତାରିଣୀ ମନ୍ଦିର ଆପଣମାନେ ଯେବେ ଆସିବେ ତ କ'ଣ କ'ଣ ରହୁଛି ମୁଁ କହିଦେଉଛି। ସେକେଣ୍ଡ ବସ୍ ଅଛି, ବସ୍ରେ କେତେ ଟଙ୍କା?
ବସ୍ 30।
ବସ୍ରେ ଆପଣମାନେ ଉପରକୁ ଗଲେ ଯିବା ଆସିବା 30 ଟଙ୍କା ହେଲା।
ଯିବା ଆସିବା 30।
ଦେଖନ୍ତୁ ମାଙ୍କଡ଼ କେମିତି ଅଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ମାନେ କିଛି ବି କରୁନାହାନ୍ତି।
ସୁବେଦର।
ଏ ନା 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 ନା, ତୁ ଆଁ କଲେ ମୁଁ ଦେଇପାରିନି କିଛି ଏବେ। ତ ଫ୍ରେଣ୍ଡସ୍, ବସ୍ରେ ଗଲେ ଆପଣମାନଙ୍କୁ ଯିବା ଆସିବା 30 ଟଙ୍କା ପଡ଼ିବ। ପ୍ଲସ୍ ସେକେଣ୍ଡ ଅଛି ରୁପିଂ, ରୁପିଂରେ ଆପଣଙ୍କୁ ଯିବା ଆସିବା 53 ଟଙ୍କା ପଡ଼ିବ। ସେ ଯେଉଁ ବୁଢ଼ୀ ମା କହିଲେ 53 ଟଙ୍କା ପଡ଼ିବ। ପ୍ଲସ୍ ଯଦି ଆପଣମାନେ ସିଢ଼ି ଚଢ଼ିକି ଯିବେ, 999 ସିଢ଼ି ଚଢ଼ି ଚଢ଼ି ମାହାଳିଆ ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟରେ ଆପଣମାନେ ମାଆଙ୍କୁ ଦର୍ଶନ କରି ଆସିପାରିବେ।
ମାଳିଆ ମାଳିଆ।
ତ ଦେଖନ୍ତୁ କେତିକି ମାଙ୍କଡ଼ ଅଛି। ତ ଆଶିଷ ଆଉ ସିଦ୍ଧାନ୍ତ ଆଉ ବିକାଶ ଆଗରେ ପଳେଇଲେଣି, ଆମେ ଯାଉଛୁ ପୁରା ଚଢ଼ି ଚଢ଼ି। ହାଲେ ଦେଖନ୍ତୁ, ମାନେ ନଡ଼ିଆ କଦଳୀ ସବୁ ଜାଗା
ଆଉ ସାଥିରେ।
ଆଜି କାନା କାନା ନାହାନ୍ତି।
ସମସ୍ତଙ୍କ ପାଖରେ ନଡ଼ିଆ। ହଁ, ମାନେ ଯଦି ଆପଣମାନେ ନଡ଼ିଆ କଦଳୀ ହାତରେ ଧରି ଯିବେ, ମାଙ୍କଡ଼ ମାନେ ଝାମ୍ପିକି ପୁରା ନେଇଯାଉଛନ୍ତି। ନାରାୟଣ ଅନାର। ତ ଫ୍ରେଣ୍ଡ, ସେ ନାରାୟଣ 10 ଟଙ୍କାର କ'ଣ ଚଣା କିଣି ଆଣିଲା, ଚଣା ତାକୁ 2ଟା 3ଟା ଦେଲୁ, ତା ହାତରୁ ଛଡ଼େଇ ନେଇଗଲେ।
ନାରାୟଣ 5 କେଜି କମିଛି, 5 କେଜି କମ ଚଣା।
ତ ସେଥିପାଇଁ ଆମକୁ ସେ ବୁଢ଼ୀ ମା ଦେଖନ୍ତୁ ବ୍ୟାଗଟା ଦେଇଛନ୍ତି, ବ୍ୟାଗରେ ଧରିଲେ କ'ଣ ଅଛି ଜାଣିପାରୁନାହାନ୍ତି, ଛଡ଼େଇ ନେଇପାରୁନାହାନ୍ତି। ତ ଉପର ଭ୍ୟୁ କେମିତି ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡ।